ଆଉ ଆମର ଆସ୍ଥା ଆମର ଭଗବାନ ଉପରେ, ଆମେ ଭଗବାନ କୃଷ୍ଣଙ୍କୁ ପରେ ଶ୍ୱଶୁରର ପୁଅ, ଚିଚିର ପୁଅ, ବର୍ଷଲା ଏଇ ଭାଷା କର୍ମା ବେଲେ ଲୋକଙ୍କର ବାକି ସମ୍ପ୍ରଦାୟର ଲୋକ ଦେଖୁନ୍, ଖରାପ ଟିପ୍ପଣୀ ଯଦି କିଏ କରୁଛି ଆମର ଭଗବାନ ଉପରେ, ତାହାକେ ଆମେ ଅନେକ କିଛି ଫେସବୁକରେ ହଉ ବହୁତ କିଛି କହିବାକେ ପଡ଼େ। ଆର୍ ଆମେ ସେ ଜାଗାରେ କହିନେମା ବୋଇଲେ ହେଲା 5-5 ଘଣ୍ଟା। ଧରୁନ୍ କଂସ ମହାରାଜ ହରେ ଶ୍ୱଶୁରର ପୁଅ, ଚିକିର ପୁଅ ଏନ୍ତା ବୋଲିକିରି କହିଥିଲେ, ତାରପରେ ମନ୍ତ୍ରୀ କହିବା, ସେନାପତି କହିବା, ସବେ ସେଇ ଗୋଟେ ସ୍ୱରରେ କହିବେ। ଆର୍ ଦୁସରା ଭାଷା ନାଇନ। ଆର୍ ଦୁସରା ଭାଷା ପ୍ରୟୋଗ କର୍ମା ବେଲେ ଦେଖୁନ୍ କର୍ମା ବି କେତେ କେତେ ସେଟା ଖରାପ ହେବାକେ ଲାଗେ। ମାନେ ହେନ୍ତା ଭାଷା କେତେ ଶିଖି।
ଯେହେତୁ ଆମର ଭାଇମାନେ କୋଶଲ କ୍ରାନ୍ତି ଭାଇମାନେ ଆମରଣ ଅନଶନ କରିଥିଲେ ଯେ ଆମର ଧନୁଯାତ୍ରାଟା ଯେହେତୁ ଗୋଟେ ଆମର ଅଞ୍ଚଳର ଗର୍ବ ଗୌରବ, ଆଉ କଳାକାରମାନଙ୍କୁ ସେଥିର୍ଲାଗି ଆଜି ମିଟିଂରେ ଆମର ଧନୁଯାତ୍ରା ସଭାପତି ଯିଏ କଲେକ୍ଟର ଅଛନ୍ ସେ ଆମକୁ ଡାକିଥିଲେ ଆଉ ଆମକୁ ପଚରାଲେ ଯେ ଏ ଭାଷା ଉପରେ ଆମକୁ ବୋଇଲେ ଆଉ ସମସ୍ତେ ଥାଇକିରି ବି କର୍ମକର୍ତ୍ତା ମାନେ ଏଥିରେ ଗୋଟେ ଚାଲିଥିଲା ତାର ସଭା ଆଜି। ତ ଯେହେତୁ କଳାକାରମାନଙ୍କୁ ପଚରାଗଲା, ଆମେ କଳାକାରମାନେ ସମସ୍ତେ କହିଲୁ, ବ୍ୟକ୍ତିଗତ ମୁଇଁ ମୋତେ ଯେତେବେଳେ ପହଲା ପଚରାଗଲା ମୁଇଁ କହିଲି ଆଉ କମ୍ ସମୟ ଅଛି, ଯେନ୍ଟାକି ଆମେ ସମ୍ବଲପୁରୀ ଭାଷାରେ କହିବାର୍କେ ଗଲେ କେତେଟା ଏନ୍ତା ଯେନ୍ ଭାଷା ଅଛି ଯେନ୍ଥିରେ କି ତାର୍ ପ୍ରତିଶବ୍ଦ ଆଉ ନା ବାହାରବାର୍, ସେଟାକେ କହିବାର୍ ଲାଗି ଟିକେ ଅସୁବିଧା ହେବା। ଏଟାକେ ଯଦି ସମ୍ବଲପୁରୀ ଭାଷା କରବାର୍ ଗଲେ ଆହୁରି 6 ମାସ କି ବର୍ଷେ ଆଗରୁ ଏଟାକେ ପ୍ରସ୍ତୁତ କରବାର୍କେ ପଡ଼ବା, ତାର୍ ସ୍କ୍ରିପ୍ଟ ଆନବାର୍କେ ପଡ଼ବା। ତାର୍ପରେ ସବୁ କଳାକାରମାନେ ବି ଗୋଟେ କଥା କହିଲେ, ଆଉ ଯଦି ସମସ୍ତେ ଇ ଗୋଟେ କଥା କହିଲେ ବେଲେ ମୁଇଁ ଏକଲା ହେଲେ କହିକିରି କାଣା କର୍ମି ବେଲେ ଯେନ୍ଟା ବି ଆଜି ଆମର କଳାକାରମାନେ ଏନ କହିଲୁ ଯେ ଆମକୁ କିଛି ସମୟ ଦରକାର ବୋଲିକିରି, ତାପରେ ଏଥର ଯେନ୍ଟା ବି ଆମର କମିଟି ବିଚାର କରିବେ ସେ ଉପରେ ନିର୍ଭର।
ସମ୍ବଲପୁରୀ ଭାଷାକେ ନେଇକି ଯେନ୍ ଧନୁଯାତ୍ରା ଆନ୍ଦୋଳନଟେ ଚାଲିଛି, ଆପଣମାନଙ୍କୁ ପଚରାଗଲା କଳାକାରମାନଙ୍କୁ, ତ ଆପଣମାନେ ଯେନ୍ କହିଲେ, କାଣା ଅସୁବିଧା ହଉଛି ସମ୍ବଲପୁରୀ ଭାଷା ନେଇ ପାରେ?
ନାଇଁ, ସମ୍ବଲପୁରୀ ଭାଷାରେ ଯେନ୍ ହଉଛି ଆମର ଆନ୍ଦୋଳନ ଚାଲିଥିଲା, ଅସୁବିଧା ବୋଲେ କେତେଟା ଯେନ୍ ପ୍ରତିଶବ୍ଦ ତାର ଭାଷା ମାନେ ଅଛି। ମୁଇଁ ଇହାଦେ ଗୋଟେ ଆମର ସଭାରେ ବି ଉଦାହରଣଟେ ଆମର ଏଠୁ ସାହୁ ଦେଇଥିଲେ, ମୁଇଁ ବି ସେ କଥାଟା କହୁଛେ ଯେ ମନେ କରୁନ୍ ଆକାଶ ମାର୍ଗରେ ଦ୍ରୁମିଳା ଅସୁର ଯାଉଛି, ସେ ଦ୍ରୁମିଳା ଅସୁର ଯେତେବେଳେ ଦେଖିଛେ ଇନ୍ଦୁମତୀ ଗାଧୁଛେ ବିବସନ ହେଇକିରି ଯମୁନାରେ, ସେତ୍କି ବେଲେ ତାର ରୂପ ଯୌବନକେ ଦେଖିକିରି ସେ ଆକୃଷ୍ଟ ହେଇଯାଇଛେ ଆଉ ସେନୁ ଆସିକିରି ତାହାକେ ଦୁଷ୍କର୍ମ କରିଛେ। ତ ଏଇଟାକେ ଯଦି ସମ୍ବଲପୁରୀ ଭାଷାରେ ଆମେ ଯଦି କହେମା ଟିକେ ଭଲ୍ ନା ଲାଗେ ବୋଲିକିରି ଆମର ବି ମୁହଁତି ଟିକେ ଆମକୁ ଅଡ଼ ଲାଗୁଛେ କହନ୍ତୁ, ଆମର ଯେତ୍କି ଅଭିଜ୍ଞତା ମୁଇଁ ନା କହେବା।
କଳାକାରମାନେ ଆଗାମୀ ଦିନରେ କେନ୍ତା ଧନୁଯାତ୍ରା କରିବେ ବୋଲି ଭାବୁଛନ୍, କାଣା କହିଲେ ଆପଣ?
ଯେନ୍ତା ଚଲୁଥିଲା ସେ ଭାବେ ଆମେ ଧନୁଯାତ୍ରା କର୍ମା, ସେଥିର୍ ଭିତରେ ସମ୍ବଲପୁରୀକେ ଟିକେ ବି ଟିକେ ଧ୍ୟାନ ଦେମା ଯେ ଯେନ୍ଟାକି ମଝି ମଝି ଯେନ ଦରକାର ପଡ଼ୁଛେ ସେ ଜାଗାରେ ଟିକେ କହିଲେ ଭଲ୍ ହେତା ବୋଲିକିରି ବିଚାରଟା ହେଇଛି।
ସବୁଥିରେ ବିକଳ୍ପ ଅଛି।
ଆପଣ ତ ସମ୍ବଲପୁରିଆନ୍, ସମ୍ବଲପୁରରେ ରହୁଛନ୍ ଆର୍ ସମ୍ବଲପୁରୀ ଭାଷା ଆନ୍ଦୋଳନ ସାଙ୍ଗେ ଆପଣ ଜଡ଼ିତ, କାଣା ଭାବୁଛନ୍ ଏଟାକେ ନେଇକି?
ନାଇଁ, ତାକେ ତ ମୁଇଁ ସମର୍ଥନ କରୁଛେ ମୋର ବ୍ୟକ୍ତିଗତ ହିସାବେ, ଯେହେତୁ ଆମର ମା ମାଟିର୍ ଲାଗି ଜୀବନ ଦେବାର୍ ଲାଗି ଲୋକ ଯେତେବେଲେ ପ୍ରସ୍ତୁତ ହେଇଗଲେନ, ତ ଆମର ମାକେ ଆମର ମାଟିକେ ବଞ୍ଚାବାର୍ ଲାଗି ଆମେ ନିଶ୍ଚୟ ତାହାକୁ ପୂର୍ଣ୍ଣ ସମର୍ଥନ ହେ।
ସବୁଥିରେ ବିକଳ୍ପ ଅଛି। ଯଦି ଟାଇମ୍ ମିଲବା ଆର ବର୍ଷ ଲାଗି ଯଦି ସ୍କ୍ରିପ୍ଟ ତାର ଲାଗି ପ୍ରସ୍ତୁତି କରାଯିବା ହେଲେ
ସମ୍ବଲପୁରୀରେ କରବେ କେଁ? ହଁ।
ସେଟା ଫେର୍ ଏନ୍ତା ସଭା ବସବା, ସଭାରେ ଯାହା ବି ମାନେ ବିଚାର କରାଯିବା ନିଶ୍ଚୟ କର୍ମା।
ସମ୍ବଲପୁରୀ ଭାଷା ବି ହେଇପାରବା କି ନାଇଁ ହେଇପାରେ?
କୋଶଲ ସେନା ଯେନ୍ କରୁଥିଲା, କ୍ରାନ୍ତି ସେନା, ସେମାନେ ଆଇନ ତାଙ୍କର ଚଲେଇଛନ୍ ଯେ ଯେନ୍ କଳାକାରମାନେ କରୁଛନ୍ ସେମାନଙ୍କୁ ଅଣ୍ଡା ପିଟବୁ, ବିରୋଧ କରିବୁ ବୋଲି, ସେଟାକେ ନେଇକି କାଣା?
ଅଣ୍ଡା ପିଟବାର ଜାଗାରେ କାଁ କରି ସେ ଦନାତି ଆମର ଝାଡ଼ା ବି ଯଦି ଫିକଲେ ଆମର ଉପରକେ, ଆମେ ଯାହା ଜାଣିଛୁ ତାହା ହିଁ କର୍ମୁ, ଆଉ ସେଟା ଏଥର ତାକର ଉପରେ ନିର୍ଭର, କମିଟି ଉପରେ ନିର୍ଭର।
ମୋ ନାଁ ରମଣୀ ଦନ୍ତା। ଦେଖୁନ୍ ଆଜ୍ଞା, ଆଜ୍ କମିଟିର ମିଟିଂ ଡାକିଥିଲେ ଧନୁଯାତ୍ରା କମିଟିର ଜିଲ୍ଲା ପ୍ରଶାସନ ଆର୍ କମିଟି ବାଲେ। ଆମେ ଯେହେତୁ ଅନଶନ କଲୁଁ, ଏମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଲିଖିତ ଆକାରରେ, ଆପଣମାନେ ବି ଦେଖିଥିବେ ଯେ ଯେତେବେଲେ ମିଟିଂ ହେବା ତମକୁ ଡାକ ଦେମୁ ଦୁଇ ଜଣକୁ ଚାରି ଜଣକୁ, ତାପରେ ମିଟିଂ କରମୁ ବୋଲିଥିଲେ। ଇମାନେ କେଡ଼େ ଚୁନ୍ନି ସାହସ କରୁଛନ୍, ଏମାନେ କେଡ଼େ ଚୁନ୍ନି ଯେ ଆମକୁ ଦେଖିଲେ କେତେ ଡର ଲାଗୁଛି ଯେ ଆମକୁ ନାଇଁ ଡାକିକରି ଲିଖିତ ପ୍ରତିଶ୍ରୁତି କମିଟିର ଦଲାଲମାନଙ୍କର ଅନୁସାରୁ ଯଦି ଧନୁଯାତ୍ରା ହଉଛି କି କମିଟି ନିର୍ଦ୍ଦେଶ ଗୋଟେ କଳାକାର ଯଦି ଧନୁଯାତ୍ରା ହଉଛି, ତ ତମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କାଁ ହେଲେ ତାର ମାନ୍ୟତା ଦଉଛ, ବରଗଡ଼ ଧନୁଯାତ୍ରା ବୋଲ। ଦୁଇ ନମ୍ବର କଥା, କେତେଟା ଲୋକ କହୁଛନ୍ ସମ୍ବଲପୁରୀ ଭାଷାରେ ହେଇନାପାରେ, କାଁ ହେଲେ ହେଇନାପାରେ? ଯେ ପଦ୍ମଶ୍ରୀ ହଳଧର ନାୟକ କହିସାରିଲେନ ସମ୍ବଲପୁରୀ ଭାଷାରେ ହେବା ବୋଲିକିରି, ତମର ଯଦି ହେତ୍କି କଳା ନାଇଁନ, ତମେ ତାନୁ ଟ୍ରେନିଂ ନିଅ।
ସେ ଆଜ୍ଞା କନୁ। ଆଉ ଯଦି ତମେ ଟ୍ରେନିଂ ନେବା ଲାଗି ପଇସା ନାଇନ, ଜିଲ୍ଲା ପ୍ରଶାସନକେ ତମେ ରିକ୍ୱେଷ୍ଟ କର, ସେ ଲୋକନୁ ଆମେ ଟ୍ରେନିଂ ନେମୁ ବୋଲି। ଆଉ ଏଇଟା ୱାର୍ଲଡ ଫେମସ୍ ଯେହେତୁ ଧନୁଯାତ୍ରା ଏ, ତ କେନ୍ସି କଳାକାର ଇଂଲିଶରେ ବି କହିବାର କଥା, ତେଲୁଗୁରେ ବି କହିବାର କଥା, ଉର୍ଦ୍ଦୁରେ ବି କହିବାର କଥା। କାହିଁକି ଏଇଟା ୱାର୍ଲଡ ଫେମସ୍ ହେ। ଆଉ ତମେ ୱାର୍ଲଡ ଫେମସ୍ର ନାଁ ଆକ୍ଷେପ ଦେଇକରି ଗୋଟେ ରାଜ୍ୟର ନାଁ ତମେ ଧନୁଯାତ୍ରା କରବ, ତାର ଲୋକାଲ ନାଁରେ କରୁନ୍, ସମ୍ବଲପୁରୀ ଭାଷାରେ କରୁନ୍। ସେ ତାକର ପାଖେ କଳା ନାଇନ। ମୋତେ ତ ଲାଗ୍ସି ଏମାନେ ଡଣ୍ କୀର୍ତ୍ତନ ନାଚିଲାଟା ସବୁ କଳାକାରରେ ଅଛନ୍, ଧନୁଯାତ୍ରାରେ ଅଛନ୍। କାଏଁଥିଲେ ବୋଲେ କଳାକାର କେବେ ହତାଶ ନା ହୁଏ। କଳାକାର ହତାଶ ନା ହୁଏ ଯେ ମୁଇଁ କେନ୍ସି ଭାଷାରେ କହି ନା ପାରେ ବୋଲି। ଟ୍ରାଏ କରବା, ଚେଷ୍ଟା କରବା। ହେନୁ କଳାକାର ମାନେ ଆଜି କହିଛି ଯେ ଆମେ ସମ୍ବଲପୁରୀରେ କର୍ମୁ ବୋଲଛେ ଯେ ବାଧ୍ୟ ହେଇକରି ସମ୍ବଲପୁରୀ ହେଇଥିଲା। ଭାଷାର ସାଙ୍ଗେ କିଛି ମତଲବ ନାଇନ ଆଜ୍ଞା। ଆମେ ବି ଜାଣିଛୁ, ଯେତେବେଳେ ସେ ଆଜ୍ଞା ମାନେ କହୁଥିଲେ, ଭାଷାର ଉଦାହରଣ ଦଉଥିଲେ, ଆମେ ବି ଜାଣିଥିଲୁ। ଯେତେବେଳେ ସ୍ତନ୍ୟପାନ କରିକରି ପୁତନା କେ ମାରି ନେବୁ ଯା ବୋଲିକରି ଯେତେବେଳେ କହେସି, ଆଉ ସେତେବେଳେ ସ୍ତନ୍ୟପାନ ଯେନ୍ କରି ଯାଏସି, ସେ ସ୍ତନ୍ୟପାନର ସମ୍ବଲପୁରୀ ମିନିଂ ବି ବହୁତ ଅଛି। ସେଟା ଖରାପ ମିନିଂ ନୁହେଁ, ସେ ଲୋକ ସେଟା ଶୁଣୁଛନ୍। ଆଉ ଇମାନେ ମାନେ ଦୟାନିଧି ମେହେର ହେଇକରି ବାହାରିଛନ୍। ଆମର ହେତେ ଆମେ କାଣା ଅମ୍ପଡ଼ ଆଉ କେଁ, ଆମେ କାଣା ଗବାଡ଼ ଆଉ କେଁ ଯେ ଏମାନେ ଆମ ବଡ଼ା ବନାବେ? ଇମାନେ ମାନେ ଗୋଟେ କେନ୍ସି ବି ଲୋକର ଦଲାଲିଗିରିରେ ଏଇ ସବୁ କାମ କରୁଛନ୍। ଧନୁଯାତ୍ରା ନାଁରେ ବେପାର ଚାଲିଛେ। ଆପଣମାନେ ପଚରି ଦେଖୁ, ଯଦି ଇମାନଙ୍କୁ କୁହାହେଇଥିଲା ଆମକୁ ଡାକବେ ବୋଲି, ଇମାନେ ସେ କ୍ୱେଶ୍ଚନ୍ କରିছে ଯେ କଲେକ୍ଟର ମହୋଦୟ ଆଗଡ଼େ ଆମେ କରି ନା ପାରୁ ଆଜ୍ଞା, କାଁ କରି କରି ନା ପାରୁ? ସେମାନେ ବୋଲଛେ ଆମେ ବତେଇଛୁ, କାଁ କରି କରିପାରବେ? ସେ ରାସ୍ତା କାଣା ଯେ ଚୁନ୍ନି ବାଗିର ମିଟିଂ କଲେ ତାର ସମାଧାନ ନୁହେଁ। ସେ ଆଗାମୀ ଦିନକେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 2 କୋଟି ଲୋକକେ ସମାଧାନ ଡିପେଣ୍ଡ କରୁଛେ। ଇମାନେ ଇମୋସନାଲ ଉପରେ ଖେଲିଛନ୍। ଆଜିର ଡେଟ୍ରେ ଏମାନଙ୍କୁ ବହୁତ ପସ୍ତାବା। ଆଉ ଇନୁ ଲେଖା ହେଇଛେ, ଯେନ୍ କଳାକାର କ୍ୱାଲିଟି ନାଇନ, ସେ କଳାକାରୀ କମିଟିରେ ରହିବାର, ଇ ଧନୁଯାତ୍ରାରେ ରହିବାର କିଛି ଅଧିକାର ନାଇନ। ହେଟା ବି ସୋର କରିଦେବାର କଥା। ଏମର୍ଜେନ୍ସିରେ କଳାକାର ଚେଞ୍ଜ କରାହେସି, ହେଟା ତାଙ୍କର ବାଇଲ ଗାଇଡ଼ଲାଇନରେ ବି ଅଛି। ଏମାନେ କଳାକାର ଦୋଷ ଖାଲି ନଉଛନ୍। ଆଗାମୀ ଦିନକେ କଳାକାର ବି ପାଇବା, କମିଟି ବି ପାଇବା।
ଆପଣମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ଆପଣମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା।
କାର୍ଯ୍ୟକଳାପ କାଣା ରହିବା କୋଶଲ ସେନାର?
କାଣା କାଣା ପ୍ରତିଶ୍ରୁତି ମିଳିଥିଲା ଆଉ କାଣା ଆଲୋଚନା କଲା ପରେ ଏମାନେ ଆପଣଙ୍କୁ କାଣା କହିଲେ ନ ଜଣାଲେ ନ?
ଆମକୁ କିଛି ଜଣା ନୁହେଁ ଯା, ଯେହେତୁ ସେମାନେ ଆଜି ଡାକମୁ ବୋଲିଥିଲେ, ସେ ଡାକଲା ଭିତରେ ଆମକୁ ନା ଡାକି ଇମାନେ କାଣା ଡାକିବେ? ଇମାନେ ଚୁନି ବାଗିର ତ ଆମକୁ ଦେଖିଲେ, କୋଶଲ ମୁଭମେଣ୍ଟର ପିଲା ଦେଖିଲେ ମାନେ ପେଟ ଏକ କରି ନଉଛନ୍। ଇମାନେ କାଣା ଡାକିବେ? ଆଜ ଇନୁ ଯଦି ଡାକି ଯେତେ ୱାନ୍ ଟୁ ୱାନ୍ ହେଇଯିତା, ଡିସ୍କସ୍ ହେଇଯିତା, ସତ୍ ଆମେ ଜାଣିଛୁ ଇମାନେ କେତେ ବୁଆର ପୁଅ ମାର ପୁଅ 10 ମସିହା ଆଜି।
କାଁ କରି ନାଇଁ ଡାକଲେ ବୋଲି
ଆଗକେ କାଣା କରବା କୋଶଲ ସେନା?
ଆଗକେ ଆପଣମାନଙ୍କୁ ମୁଇଁ କହିଦେଉଛେ, ଆଗକେ ଯେନ୍ ମନୋଜ ମିଶ୍ର କେସ୍କେ ନେଇକରି ଓଡ଼ିଶା ରାଜନୀତି ଥରିଗଲାନ, ନରସିଂହ ମିଶ୍ର, ମୁକେଶ ମହାଲିଙ୍ଗକେ, ହେ 21 ତାରିଖ ପାଇକ ମାଲୁ ପଦଯାତ୍ରା ହଉଛେ ଭାଷା ଆନ୍ଦୋଳନକେ ନେଇକରି।
ଭାବୁଛନ୍ ଆପଣ?
ହେ ଭାଷା ଆନ୍ଦୋଳନ ଆସିକରି ଇନ ମନୋଜ ମିଶ୍ର ଅନଶନରେ ବସବା। ସେତେବେଳେ କେନ୍ ପ୍ରଶାସନ ଆର୍ କେନ୍ ରାଜ୍ୟ ସରକାର, କେନ୍ ଜିଲ୍ଲା ସରକାର କମିଟି ଆସିକରି ଫେସ୍ କରବା, ଆମେ ଦେଖମୁ।
ଆଜିର କଳାକାର ମାନେ ଯେନ୍ ସମସ୍ୟା ହେବା ବୋଲିକିରି କହିଥିଲେ ସମ୍ବଲପୁରୀ ଭାଷାରେ, ଯେନ୍ ଗୋଟେ ଧର୍ଷଣର କି ବଳାତ୍କାରର ଦୃଶ୍ୟ ଅଛେ, ଯେନ୍ କଂସର ବାପା ଦୁର୍ମିଲାସୁର ଯେନ୍ ତାର ମାଙ୍କୁ ବଳାତ୍କାର କରିଛେ, ସେ ବଳାତ୍କାରର ସମ୍ବଲପୁରୀ ପ୍ରତିଶବ୍ଦ କଲେ ତାନେ ଧନୁଯାତ୍ରାର ତାନେ।
ଠିକ୍ ଅଛି ଆଜ୍ଞା, ଆପଣ ଯଦି କହୁଛନ୍, ଆପଣ ଯଦି ଧରି ନଉନ୍ 99 ଭାଗ ସମ୍ବଲପୁରୀ କହୁନ୍, ଆର୍ ଯେନ୍ ଅଡ଼ଟା ହଉଛେ ସେଟାକେ ଓଡ଼ିଆରେ କହିନଉନ୍ କି ଇଂଲିଶରେ କହିନଉନ୍, କିଏ ବୁଝି ନା ପାରନ୍। ଆପଣ ସମାଧାନ ଦେବେ ବୋଲେ ଆମର ସାଙ୍ଗେ ଫେସ୍ କରୁନ୍ ନ, ଚୁନି ବାଗିର ହେନ୍ତା କାମ ନା କରୁନ୍ ଆଜ୍ଞା। ମୁଇଁ ରିକ୍ୱେଷ୍ଟ କରୁଛେଁ, ସବୁଟା କହିବେ ଆପଣ। ସେମାନେ କହୁଥିଲେ ତ ଯେନ୍ଟା ଅସୁବିଧା ଲାଗ୍ବା, ଅଡ଼ କଥା କହି ନା ହୁଏ, ସେ ଅଡ଼ କଥାକେ ଶୁଦ୍ଧ ଭାଷାରେ କହିନୁ, ଆମେ ଖୁସ୍, ସେମାନେ ଖୁସ୍। ଆପଣ ପ୍ରେସ୍ ମିଟ୍ ଦେଖିଦିଅନ୍, ଝାରସୁଗୁଡ଼ାରେ ମନୋଜ ମିଶ୍ର କରିସାରିଲେନ। ପାଇକ ମାଲୁ 22 ତାରିଖ ବାହାରବା, ଇନୁ ହି ହୋଲ୍ଡ ହେବା। ହେ ନରସିଂହ ମିଶ୍ର ଭୈୟା ହେବେ ଇନୁ, ସେ ଗୋଟେ ଷ୍ଟାଣ୍ଡିଂ MLA ଆର୍ ସେ ଷ୍ଟେଜ୍କେ ବି ଚଢ଼ିକରି କହିପାରିବେ। ମର୍ଯ୍ୟାଦା ବଞ୍ଚାବାର ଯେ ଧନୁଯାତ୍ରାର ବେଲେ ମିଳିମିଶିକରି ସବୁ ଚଲ। ଖାଇବାର ପ୍ଲାନ୍ରେ ନିଜର ଫେସ୍ ଭ୍ୟାଲୁରେ ଧନୁଯାତ୍ରା କାହାରି ନା ହୁଏ। ଇଟା କାହାର ବୁଆର ପୈତୃକ ସମ୍ପତ୍ତି ନୁହେଁ।
ଯଦି ପଦଯାତ୍ରା ହଉଛେ ଏଥର ସମ୍ବଲପୁରୀ ଭାଷାରେ ହେଇବା ଧନୁଯାତ୍ରା।
ଠିକ ଅଛି।
ଇଥର ହେବା ଲାଗି ବାଧ୍ୟ ଆଜ୍ଞା। ଇମାନେ ଯଦି ନାଇଁ ହେବା, ଯଦି ବି ବିଭ୍ରାଟ ହେବା, ଯେନ୍ ମାନେ କରି ନା ପାରୁ ବୋଲେ କଳାକାର କି ଯେନ୍ କମିଟି, ସେ ହିଁ ଦାୟୀ ହେବା, ବାଧ୍ୟ ହେବା। କାଏଁଥିର୍ ଲାଗି ବେଲେ ସେ କମିଟି କାଁ କରି ଏନ୍ତା ଲୋକ କଳାକାର ଚଏସ୍ କରିଛେ ଯେ କରି ନା ପାରେ? କେଡ଼େ ଟ୍ୟାଲେଣ୍ଟ, ବିଶ୍ୱ ପ୍ରସିଦ୍ଧ ପରେ ଆଜ୍ଞା, ତାର ଟ୍ୟାଲେଣ୍ଟ ଦରକାର। ଇମାନେ ତ ଦୁଇଟା ଲାଙ୍ଗୁଏଜ ନୁ ଅତକା ତିନିଟା ନା ଜାନି, କଟକିଆ ପଦେ, ଇଂଲିଶ ପଦେ ପଦେ, ହିନ୍ଦୀ ସଂସ୍କୃତ ବେଲେ କିଛି ନା ଜାନିଥିବେ।
ଆପଣଙ୍କୁ ଯେନ୍ ପ୍ରତିଶ୍ରୁତି ମିଳିଥିଲା, ତାର ଉପରେ ଆପଣ ଜବାବ ମାଗବେ କେ କମିଟି?
ଜବାବ ଆମେ ମାଗମୁ ନାଇଁ, ସେ କମିଟି ସେ କଳାକାର ଆମର ନିକେ ଫେର୍ ଆଇବା, ଲେଖିକରି ରଖୁନ୍। ଆମେ କେନ୍ ପରିସ୍ଥିତି କରମୁ। ଆଗାମୀ ଦିନକେ ବରଗଡ଼ ଜଲବା ଆର୍ ସମକ୍ରର ଆମେ ରେକର୍ଡ଼ିଂ ରଖିଛୁଁ, କେନ୍ କଳାକାର କାଣା କହିଛେ, ସବ୍ ମିଡ଼ିଆ ଭାଇମାନଙ୍କର ଥ୍ରୁନୁ ସବୁ ରେକର୍ଡ଼ିଂ ରଖା ହେଇଛେ। ଯାହାର ଯଦି ସାହସ ନାଇନ, ଆମେ କହି ନା ପାରୁ ଯେ ବୋଲଛେ, ସେ ହେନୁ କଳାକାରରେ କାହିଁ ରହିବା? ସେ ବାହାରି ଯାଉ, ଡଣ କରବା ଯାଉ, ବାହାରେ କୀର୍ତ୍ତନ କରବା ଯାଉ। ତାକର ଲାଗି ବି ତ କଟକଣା ଅଛେ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେ କଂସ ମହାରାଜ ବାହାରିଛି, ବାହାରେ କଂସ ବାହାରି ନା ପାରେ। ତମେ ମାନେ ସେ ରୁଲ୍ ବାହାର କରିଛ, ତମେ ମାନେ ଇହାଦେ ଗୁ ଖାଇଲେ ହେବା? ଆମେ ବତାମୁ ରୁଲ୍, ଆଇନ କାନୁନ, ସିଷ୍ଟମ ଆର୍ କୋଶଲ କାଣା ଆର୍ ସମ୍ବଲପୁରୀ ଭାଷା କାଣା।
ଇ ଟିମ୍ ଯଦି ନାଇଁ ଜାନବାର ସମ୍ବଲପୁରୀରେ କହିବେଲେ ଆପଣଙ୍କର କିଛି ନୂଆ ଟିମ୍ ଅଛି?
ବହୁତ ଟିମ୍ ଅଛନ୍ ଆଜ୍ଞା। ବରଗଡ଼ କାଣା ସୀମିତ କଳାକାର ଧନୁଯାତ୍ରା, ଇ ତାଙ୍କର ପୈତୃକ ସମ୍ପତ୍ତି ଲାଗି ମାନେ ଧନୁଯାତ୍ରାରେ ଅଛନ୍। ମାନେ ତାଙ୍କର ସମ୍ପତ୍ତି କାଣା ମାନେ ନିର୍ଦ୍ଦିଷ୍ଟ ଭାବେ ଫିକ୍ସ କରିଛନ୍ କେଁ? ବହୁତ କଳାକାର ଅଛନ୍। ଆଜ ସମ୍ବଲପୁରୀରେ ଦେଖୁନ୍, କଳାକାର ଅନର୍ଗଳ କହିବେ ସମ୍ବଲପୁରୀରେ, କେନ୍ ଭାଷାରେ କହି ନା ଜାନନ୍ ଜି।